ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦଣା କାନ୍ଦିବ।
4 जून के बाद उड़ीसा विकास के एक नए सफर पर निकलने वाला है।
ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ। ହେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ।
ଓଡ଼ିଶାର ସ୍ୱାର୍ଥ ତା ଜାଗାରେ ଅଛି। ଯଦି ମତେ ଚୟନ କରିବା ପାଇଁ ହେବ, ମୋର ବ୍ୟକ୍ତିଗତ ସମ୍ପର୍କ ନା ଓଡ଼ିଶାର ସ୍ୱାର୍ଥ, ମୁଁ ଓଡ଼ିଶାର ଭବିଷ୍ୟତ ସ୍ୱାର୍ଥକୁ ପସନ୍ଦ କରିବି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଠିଆ ହେବି।
କେନ୍ଦ୍ରାପଡ଼ା କମ୍ପୁଛି, ପୁରା ହାଇ ଭୋଲ୍ଟେଜ୍। ମୁଖ୍ୟମନ୍ତ୍ରୀ ଏବଂ ପରେ ପ୍ରଧାନମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କ ଦମଦାର ଆକ୍ଷେପ ଆଉ ପ୍ରତି ଆକ୍ଷେପ, ରାହୁଲ ଗାନ୍ଧୀଙ୍କ ଆହ୍ୱାନ, ଧର୍ମେନ୍ଦ୍ରଙ୍କ ପ୍ରଚାର 24 ଲଢ଼େଇର ପ୍ରଚାର ଯୁଦ୍ଧକୁ ଶୀର୍ଷକୁ ନେଇଯାଇଛି। ଏମିତିରେ ରାଜନୀତି ତ କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ାରେ।
ଏଇଠି ବତି ଘର, ଏଇଠି ବି ଯେ ବଡ଼ ଠାକୁର ବଳଦେବଜୀଉ। ଶିକ୍ଷା ଓ ସଂସ୍କୃତିର ଅବଦାନ ଆଉ ପ୍ରକୃତିର ଅନେକ ବରଦାନ ବି। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା ଐତିହ୍ୟ ପରମ୍ପରାର ଏକ ଜୀବନ୍ତ ସାକ୍ଷୀ ଭଳି। ଏହାର ଦେବାଦେବୀ ପୀଠ ଅନେକ ପ୍ରସିଦ୍ଧି ପାଇଛି। ମନ୍ଦିର ଭଳି କନିକା ଓ ଆଳି ରାଜଉଆସ ବି କଳା ଭାସ୍କର୍ଯ୍ୟର ପ୍ରମାଣ ଦେଉଛି। ସୁଦୀର୍ଘ ସୁନ୍ଦର ସମୁଦ୍ର ବେଳାଭୂମି ସାଙ୍ଗକୁ ନଦୀ ମୁହାଣରେ ଭିତରକନିକା ଅଭୟାରଣ୍ୟ, ଏକାକୁଲା ଦ୍ୱୀପ ଆଉ ହୁଟିକୋଲାରେ ବ୍ରିଟିଶ ତିଆରି ବାତ୍ୟା ନିରୋଧକ ବଙ୍କର। କେନ୍ଦ୍ରାପଡ଼ା ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି ଓ ଇତିହାସର ସାକ୍ଷୀ।
ବଳଦେବଜୀଉଙ୍କ ରଥଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା, ଓଳାଭରର କାଳୀପୂଜା, ଜିଲ୍ଲାବ୍ୟାପୀ ବାସନ୍ତୀ ଦୁର୍ଗା ପୂଜା। କେନ୍ଦ୍ରାପଡ଼ାରେ ଏସବୁ ଆନନ୍ଦ ଓ ଉତ୍ସାହର ପର୍ବ। ଏତେ ସୁନ୍ଦରତାରେ ଆହୁରି ମିଠା କେନ୍ଦ୍ରାପଡ଼ାର ରସାବଳୀ। ଥରେ ଖାଇଲେ ବାର ବାର ମନ ହେବ। ଏତେ ସବୁ ଉପକ୍ରମ ପରେ ଆମେ ପୁଣି ଫେରିବା ରାଜନୀତିକୁ, କାରଣ କେନ୍ଦ୍ରାପଡ଼ାକୁ ବାଦ ଦେଇ ଓଡ଼ିଶା ରାଜନୀତି ଅସମ୍ପୂର୍ଣ୍ଣ। ଏଠାରେ ଲଢ଼େଇରେ ନେତାଙ୍କ ଦମ୍ ବି ଯେମିତି, କର୍ମୀଙ୍କ ଜୋଶ ବି ସେମିତି।
ବିଜୁ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ା ରବି ରାୟ ରଖିଛନ୍ତି ନା? କଂଗ୍ରେସ ବିରୋଧୀ ଭୋଟରେ ମାହିର କେନ୍ଦ୍ରାପଡ଼ା ଏବେ ବିଜୁ ଜନତା ଦଳର ଗଡ଼। ପଲିଟିକାଲି ସେନ୍ସିଟିଭ୍ କେନ୍ଦ୍ରାପଡ଼ାବାସୀ ପ୍ରାର୍ଥୀ ଚୟନରେ ଦିଅନ୍ତି ସ୍ପଷ୍ଟ ଓ ଶାଣିତ ମତ। ଆମେ ବାଛିବୁ ଆମ ନେତା, କାହା କଥାରେ ଘୁରେନି ଆମ ମଥା, କୁହେ କେନ୍ଦ୍ରାପଡ଼ା ଭୋଟର। ସେଥିପାଇଁ ତ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ସାରା ଦେଶରେ କଂଗ୍ରେସ ସୁନାମୀରେ ବି ଉଡ଼ିନଥିଲା କେନ୍ଦ୍ରାପଡ଼ା, ବିଜୁ ପଟ୍ଟନାୟକଙ୍କୁ ଜିତାଇଥିଲା।
ବିଜୁ ପଟ୍ଟନାୟକ କର୍ମଭୂମି କେନ୍ଦ୍ରାପଡ଼ାରେ। ଏହି ମହାନ ନେତା ତାଙ୍କ ସ୍ୱର୍ଗାରୋହଣର 27 ବର୍ଷ ପରେ ବି ଫ୍ୟାକ୍ଟର। 1977ରୁ 2019 କେନ୍ଦ୍ରାପଡ଼ାରେ ବିଜୁ ପଟ୍ଟନାୟକ ନାମର ହିଁ ଦବଦବା। ପ୍ରଥମେ କେନ୍ଦ୍ରାପଡ଼ା 1977ରେ ବିଜୁବାବୁଙ୍କୁ ସଂସଦକୁ ପଠାଇଥିଲା, ଆଉ ତା ପରଠୁ ଆଜି ଯାଏଁ ବିଜୁବାବୁଙ୍କ ସମର୍ଥିତ ଏବଂ ତାଙ୍କ ନାମରେ ଗଠିତ ବିଜେଡି ଜିତି ଆସୁଛି। ଲଗାତାର 6 ଥର ବିଜେଡି ପ୍ରାର୍ଥୀଙ୍କୁ ଜିତାଇ ଆସୁଛି କେନ୍ଦ୍ରାପଡ଼ା। 24 ରଣାଙ୍ଗନରେ କିନ୍ତୁ ରୋଚକ ସ୍ଥିତି। ଟିକଟ କଟିବା, ଦଳବଦଳ ସାଙ୍ଗକୁ ଅସନ୍ତୋଷର ଫ୍ୟାକ୍ଟର। ହେଭିୱେଟ୍ଙ୍କ ମାରାଥନ ପ୍ରଚାରରେ ଭୋଟର ମଧ୍ୟ ବିସ୍ମିତ। ଅଭେଦ୍ୟ ଦୁର୍ଗରେ ବିଜେଡିକୁ ଚ୍ୟାଲେଞ୍ଜ ଦେଉଛି ବିଜେପି। କଂଗ୍ରେସ ପ୍ରାର୍ଥୀ ସେତେ ସବଳ ନଥିଲେ ବି କିଛି ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କଠୁ ଆଶା ରଖିଛନ୍ତି। ଅଂଶୁମାନ ବନାମ ବୈଜୟନ୍ତ, ଜଣେ ପୂର୍ବତନ ବିଧାୟକ, ଅନ୍ୟ ଜଣେ ପୂର୍ବତନ ସାଂସଦ। କେନ୍ଦ୍ରାପଡ଼ା ଲଢ଼େଇରେ ଏ ଦୁହେଁ ପ୍ରତିପକ୍ଷ। ଯଦିଓ କଂଗ୍ରେସ ଟିକେଟରେ କେନ୍ଦ୍ରାପଡ଼ାରେ ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ପ୍ରଚାର ଗାଡ଼ି ବୁଲୁଛି, କିନ୍ତୁ ବିଜନେସମ୍ୟାନ୍ ପଲିଟିସିଆନ୍ ସିଦ୍ଧାର୍ଥଙ୍କ ସେଭଳି କିଛି ପତିଆରା ଅନୁଭବ ହେଉନି। ପହିଲାରେ ଭୋଟ ଆଉ ପ୍ରଚାର ଲଢ଼େଇ ଘମାଘୋଟ। ଦଳଡିଆଁ ନେତା କିନ୍ତୁ ଦାବିଦାର। ବିଜେଡି ଟିକେଟରେ ଦୁଇଥର ସାଂସଦ ବୈଜୟନ୍ତ ପଣ୍ଡା 2019 ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ବିଜେପିରେ ମିଶିଲେ।
ପଦ୍ମ ଚିହ୍ନରେ ଲଢ଼ିଲେ। ବିଜୁଙ୍କ ଗଡ଼ରେ ବୈଜୟନ୍ତ କିନ୍ତୁ ବିଜୁଙ୍କ ବିରୋଧୀ ଦଳର ପତାକା ଧରି ହାରିଲେ। 2019ରେ ବିଜେଡି ପ୍ରାର୍ଥୀ ଷ୍ଟାର ପଲିଟିସିଆନ୍ ଅନୁଭବ ମହାନ୍ତିଙ୍କ ଠାରୁ 1.5 ଲକ୍ଷରୁ ଅଧିକ ଭୋଟରେ ହାରିଥିଲେ ବୈଜୟନ୍ତ। ଏଥର ମଇଦାନରେ ଚିତ୍ର ଅଲଗା। ବୈଜୟନ୍ତ ପୁଣି ବିଜେପି ପ୍ରାର୍ଥୀ, ଆଉ ତାଙ୍କ 2019 ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ମଧ୍ୟ ବିଜେପିରେ ସାମିଲ। ବିଜେଡିର ନୂଆ ଯୋଦ୍ଧା ଅଂଶୁମାନ ମହାନ୍ତି, ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ। ସେ କଂଗ୍ରେସ ଛାଡ଼ି ବିଜେଡିରେ। କେନ୍ଦ୍ରାପଡ଼ାରେ ତାଙ୍କ ପାରିବାରିକ ଦବଦବା ପକାଇପାରେ ପ୍ରଭାବ। ଅଂଶୁମାନ 2014ରେ ଜିତିଥିଲେ ରାଜନଗର। 2019ରେ କିନ୍ତୁ ବିଜେଡି ପ୍ରାର୍ଥୀଙ୍କଠୁ ହାରିଥିଲେ। କେନ୍ଦ୍ରାପଡ଼ାର ଅନ୍ୟତମ ଲୋକପ୍ରିୟ ରାଜନେତା ନଳିନୀକାନ୍ତ ମହାନ୍ତିଙ୍କ ପୁଅ ଅଂଶୁମାନ। ନଳିନୀ ବାବୁ ଥିଲେ ବିଜୁ ପଟ୍ଟନାୟକଙ୍କ ଖାସ୍ ଅନୁଗତ। ଜନତା ଦଳରେ ମନ୍ତ୍ରୀ ଏବଂ ପରେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ଦୁର୍ନୀତି କାରଣରୁ ବାଦ୍ ପଡ଼ିଲେ। ତାପରେ ସମ୍ପର୍କ ଖରାପ ହେଲା। ନଳିନୀ ବିଜେଡି ଛାଡ଼ି କଂଗ୍ରେସକୁ ଚାଲିଗଲେ। କଂଗ୍ରେସ ବିରୋଧୀ ରାଜନୀତିରୁ ଆସିଥିଲେ ବି ପରେ ସେ ରାଜନଗରରେ ଧରିଲେ କଂଗ୍ରେସର ମଙ୍ଗ। ତାଙ୍କ ପରେ ତାଙ୍କ ପୁଅ ଅଂଶୁମାନ ହେଲେ ରାଜନଗରର ନେତା। ସମୟ ବଦଳିଛି। ଅଂଶୁମାନ ତାଙ୍କ ବାପାଙ୍କ ପୁରୁଣା ଦଳକୁ କେବଳ ଫେରିନାହାନ୍ତି, ସମ୍ଭାଳିଛନ୍ତି କେନ୍ଦ୍ରାପଡ଼ାରେ ଗଡ଼ରକ୍ଷାର ଦାୟିତ୍ୱ। ଏହି ଯୁବ ଯୋଦ୍ଧାଙ୍କୁ ଟକ୍କର ଦେଉଛନ୍ତି ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଉ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଖାସ୍। ବୈଜୟନ୍ତ ପଣ୍ଡା ଦିନେ ଥିଲେ ବିଜୁ ପରିବାରର ଜଣେ ଓଜନଦାର ଏବଂ ଘନିଷ୍ଠ ସଦସ୍ୟ। କିନ୍ତୁ କିଛି କାରଣରୁ କୋଣଠେସା ହୋଇ ବିଜେଡି ଛାଡ଼ିଲେ। ତା ପରଠୁ ସେ ଆଉ ଥରେ ଭୋଟ ଜିତିବାକୁ ବ୍ୟଗ୍ର। ଦିଲ୍ଲୀ ରାଜନୀତିରେ ବୈଜୟନ୍ତଙ୍କ କାଟତି ଅଛି, କିନ୍ତୁ ରାଜ୍ୟ ରାଜନୀତି ସହ ଦୂରତା ତାଙ୍କ ପାଇଁ ସମସ୍ୟା। ଏବେ ନିର୍ବାଚନୀ ସଭାରେ ବିଜେଡି ସୁପ୍ରିମୋଙ୍କ ଶାଣିତ କଟାକ୍ଷ ତାଙ୍କ ବିରୋଧୀଙ୍କୁ ଖୋରାକ। ଯଦିଓ ନରେନ୍ଦ୍ର ମୋଦିଙ୍କ ପ୍ରଚାରରୁ ଶେଷ ମୁହୂର୍ତ୍ତରେ ଭିଟାମିନ୍ ଆଶା ରଖିଛନ୍ତି କେନ୍ଦ୍ରାପଡ଼ାର ବିଜେପି ଯୋଦ୍ଧା।
भाजपा सरकार होगी तो विकास भी तेज होगा। इसलिए इस बार लोकसभा सीट पर बीजेडी उम्मीदवार को लोग वोट देने का नाम नहीं ले रहे हैं।
କଂଗ୍ରେସକୁ ସମସ୍ୟା ପ୍ରାର୍ଥୀ ବଦଳ। 2014 ଓ 19ରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଥିଲେ କଂଗ୍ରେସ ପ୍ରାର୍ଥୀ। 2014ରେ ସେ ହୋଇଥିଲେ 2 ନମ୍ବର, କିନ୍ତୁ 2019ରେ 3କୁ ଖସିଲେ ଆଉ 2024ରେ ମଇଦାନରୁ ଆଉଟ୍। ତାଙ୍କ ସ୍ଥାନରେ ସିଦ୍ଧାର୍ଥ ସ୍ୱରୂପ ଦାସ କଂଗ୍ରେସର ଲୋକସଭା ପ୍ରାର୍ଥୀ। କିନ୍ତୁ ବ୍ୟବସାୟରୁ ରାଜନୀତିକୁ ଆସିଥିବା ସିଦ୍ଧାର୍ଥଙ୍କ ନାହିଁ ଅଭିଜ୍ଞତା କିମ୍ବା ପତିଆରା। ପଞ୍ଚାୟତ ନିର୍ବାଚନରେ ପରାଜିତ ସିଦ୍ଧାର୍ଥଙ୍କ ସାଂଗଠନିକ ଦକ୍ଷତା ଭୋଟ ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଲୋକସଭା ଆସନରେ ଏକାଧିକ ବିଧାନସଭା କ୍ଷେତ୍ରରେ କଂଗ୍ରେସର ନିଜସ୍ୱ ଭୋଟ ଅଛି। ଏହା ହିଁ ସିଦ୍ଧାର୍ଥଙ୍କୁ ନିର୍ଣ୍ଣାୟକ ଭୂମିକାକୁ ଠେଲି ଦେଇପାରେ। ପ୍ରଚାର ଯୁଦ୍ଧରୁ ବିଜେଡି ବନାମ ବିଜେପି ଲଢ଼େଇ ହିଁ କେନ୍ଦ୍ରାପଡ଼ାରେ। ବିଜେଡି ଭୋଟ ବ୍ୟବଧାନ ବଢ଼ାଇବା ଟାର୍ଗେଟରେ, ଆଉ ବିଜେପି ପ୍ରାର୍ଥୀ ହାଇ ଭୋଲ୍ଟେଜ୍ ଏବଂ ହେଭିୱେଟ୍ଙ୍କ ପ୍ରଚାରରୁ ଭୋଟ ସୁଇଙ୍ଗ କରିବା ଲକ୍ଷ୍ୟରେ। କିଏ ଜିତିବ ତାହା କହୁନୁ, କିନ୍ତୁ ଘମାଘୋଟ ଲଢ଼େଇର ଗ୍ୟାରେଣ୍ଟି ଦେଉଛୁ। କେନ୍ଦ୍ରାପଡ଼ା ଲୋକସଭାର 7 ବିଧାନସଭା କ୍ଷେତ୍ରରୁ 2ଟି ବିଧାନସଭା କଟକ ଜିଲ୍ଲାରେ, ଅବଶିଷ୍ଟ 5 କେନ୍ଦ୍ରାପଡ଼ାରେ। 2019ରେ 7ଟି ଯାକ ବିଧାନସଭା ବିଜେଡି ଜିତିଥିଲା। ଏଥର କିନ୍ତୁ ପୁରୁଣା ଦୁର୍ଗରେ ପ୍ରତିପକ୍ଷଙ୍କୁ ଟକ୍କର ଦେବା ବେଳେ ଅସନ୍ତୁଷ୍ଟ ବି କିଛି ସ୍ଥାନରେ ବିଜେଡି ପ୍ରାର୍ଥୀଙ୍କୁ ଅଡ଼ୁଆ। ବିଜେପିରେ ବି ଅସନ୍ତୁଷ୍ଟଙ୍କ ପ୍ରଭାବ। ରୋଚକ ହେଲା, ବଦଳିଛି ଶତ୍ରୁ ମିତ୍ର ସମୀକରଣ। ଦଳ ଡିଆଁକୁ ଟିକେଟ୍, ଭେଟରାନ ସହ ନୂଆ ଚେହେରା, ବାପାଙ୍କ ସାମ୍ରାଜ୍ୟରେ ପୁଅଙ୍କ ଏଣ୍ଟ୍ରି। କେନ୍ଦ୍ରାପଡ଼ାର 24 ରାଜନୀତି ଜୋରଦାର। ଗଡ଼ରକ୍ଷା ଲଢ଼େଇରେ ବିଜେଡି ଭେଟରାନ। ଆଳି ମହାକାଳପଡ଼ାରେ ବିଜେଡିର ଦୁଇ ମହାରଥୀ। ସାଲେପୁର ଓ ମାହାଙ୍ଗା ରାଜନୀତିରେ କୁଶଳୀ ଯୋଦ୍ଧା। ତଥାପି 2024 ଲଢ଼େଇରେ ଟକ୍କର ଜୋରଦାର। ପ୍ରତାପ ଦେବଙ୍କ ପାରିବାରିକ ଦୁର୍ଗ ଆଳି। ସେ ଆଳିର ରାଜା ଆଉ ଜନତାଙ୍କ ନେତା। ବାପା ଶରତ ଦେବ 4 ଥର ଏବଂ ମା ସୁଶ୍ରୀ ଦେବୀ ଥରେ ଆଳିରୁ ଜନପ୍ରତିନିଧି। ମନ୍ତ୍ରୀପଦ ସହ ବିଜେଡିର ସାଂଗଠନିକ ପଦବୀ ସମ୍ଭାଳିଥିବା ପ୍ରତାପ ଦେବ 4 ଥର ବିଧାୟକ। ଷଷ୍ଠ ଲଢ଼େଇର ପଞ୍ଚମ ଥର ବିଧାୟକ ହେବା ଲକ୍ଷ୍ୟରେ। କିନ୍ତୁ ପ୍ରତାପଙ୍କ ଲଢ଼େଇ ଏଥର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମାଙ୍କ ସହ ନୁହେଁ। ଦେବେନ୍ଦ୍ରଙ୍କ ଡାକ୍ତର ଝିଅ ଦେବସ୍ମିତା ଶର୍ମା ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇ ରାଜାଙ୍କୁ ଦେଉଛନ୍ତି ଟକ୍କର। 2014ରେ ଜିତିଥିଲେ ଦେବେନ୍ଦ୍ର ଶର୍ମା, କିନ୍ତୁ 2019ରେ ତାଙ୍କୁ ହରାଇ ପ୍ରତାପ ପୁଣି ଅଧିକାର କରିଥିଲେ ଆଳି। 2024ରେ ଚିତ୍ର ଭିନ୍ନ। ଯୁବ ଚେହେରା ଦେବସ୍ମିତା ଲଢ଼େଇରେ ନୂଆ, କିନ୍ତୁ ଅନୁଭବୀ ପିତାଙ୍କଠାରୁ ପାଇଥିବା ଶିକ୍ଷାରେ ଲଢ଼ୁଛନ୍ତି ଅଭିଜ୍ଞ ଭଳି। ତାଙ୍କ ପ୍ରଚାରରେ ବି ଲୋକଙ୍କ ଭିଡ଼। ବିଜେପି 3 ନମ୍ବରରେ ରହୁଥିବା ଏହି ଆସନରେ ସଂଗଠନକୁ ବଢ଼ାଇଛି, ପ୍ରାର୍ଥୀ ବି ବଦଳାଇଛି। କୃଷ୍ଣଚନ୍ଦ୍ର ପଣ୍ଡା ନୂଆ ପ୍ରାର୍ଥୀ। ଦଳର ସଂଗଠନ ତାଙ୍କ ପାଇଁ ବଡ଼ ବଳ। ଆଉ ଜଣେ ବିଜେଡି ମହାରଥୀ ଅତନୁ ସବ୍ୟସାଚୀ ନାୟକ। ପାଟକୁରାରୁ ନିର୍ବାଚନ ଯୁଦ୍ଧ ଆରମ୍ଭ କରିଥିବା ଅତନୁ ରାଜ୍ୟ ରାଜନୀତିର ଜଣେ ପ୍ରଭାବଶାଳୀ ନେତା। ସାମ୍ବାଦିକତାରୁ ରାଜନୀତିକୁ ଆସିଥିଲେ ବି ରାଜନୈତିକ ପରିବାରର ସଫଳ ଦାୟାଦ ଅତନୁ ମହାକାଳପଡ଼ାରୁ ଲଗାତାର 3 ଥର ବିଧାୟକ। ଏଥର ଚତୁର୍ଥ ପାଇଁ ଲଢ଼େଇରେ। ଦାଉ ପେଞ୍ଚରେ ମାହିର ଅତନୁ ସଫଳ ମନ୍ତ୍ରୀ ଓ କ୍ରାଇସିସ୍ ମ୍ୟାନେଜର। ମହାକାଳପଡ଼ାରେ ଏଥର ଟକ୍କର ବିଜେପି ସହ, କଂଗ୍ରେସ ବି ରେସ୍ରେ। କିନ୍ତୁ ବର୍ଦ୍ଧିତ ଭୋଟ ହାର ତଥା ସାଂଗଠନିକ ଶକ୍ତି ବୃଦ୍ଧିର ଫାଇଦା ଚେଷ୍ଟାରେ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକ। କିନ୍ତୁ ସେ ନୂଆ ହୋଇଥିବା ବେଳେ ଅତନୁ ଅଭିଜ୍ଞ, ତଥାପି ଲଢ଼େଇ ହେବ। କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାନ୍ତି ବି ନବାଗତ। ଦୁଇ ନବାଗତ ପ୍ରତିପକ୍ଷ ମହାରଥୀଙ୍କୁ ଟକ୍କର ତ ଦେଉଛନ୍ତି, କାହାର କେତେ ଦମ୍ ସିଲ୍ କରିବ ଜୁନ୍ 1। ମହାକାଳପଡ଼ା ଭଳି ରାଜନଗରରେ ବି ବିଜେଡିର ଟାଣୁଆ ଯୋଦ୍ଧା ବିଧାୟକ ଧ୍ରୁବ ସାହୁଙ୍କୁ ରିପିଟ୍ କରିଛି ଦଳ। ତେବେ ବିଧାୟକଙ୍କୁ ପ୍ଲସ୍ ଯେତିକି, ମାଇନସ୍ ବି ସେତିକି। ଏଥର ନାହାନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ଧ୍ରୁବଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଂଶୁମାନ କଂଗ୍ରେସ ଛାଡ଼ି ବିଜେଡିର ସାଂସଦ ପ୍ରାର୍ଥୀ। ତେଣୁ ଉଭୟ ଉଭୟଙ୍କ ପାଇଁ ମାଗୁଛନ୍ତି ଭୋଟ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ସବୁଥର ଭଳି ଏଥର ବି ବଦଳିଛନ୍ତି। ଲଳିତ ବେହେରା ବିଜେପି ପ୍ରାର୍ଥୀ। ଭୋଟ ମଇଦାନରେ ବିଧାୟକ ହେବାକୁ ସେ ପ୍ରଥମ ଥର ଆସିଥିଲେ ବି ସଂଗଠନ ଅଛି, ପ୍ରଚାରର ବି ଅଛି ଦମ୍। ବିଧାୟକଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷକୁ ଟାଣିବାରେ ସେ ଉଦ୍ୟମ ଜାରି ରଖିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଶୋକ ପ୍ରତିହାରୀ ନବାଗତ ହେଲେ ବି ତାଙ୍କର ଅଛି କିଛି କାଟତି। ଲଢ଼େଇ ହେବ ଜୋରଦାର। ସାଲେପୁରରେ ବିଜେଡିକୁ ବଡ଼ ସମସ୍ୟା ହେଉଛି ବିଜେପି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ସ୍ଥିତି ଠିକ୍ ଧ୍ରୁବ ସାହୁଙ୍କ ଭଳି। ପ୍ରଶାନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରକାଶ ଚନ୍ଦ୍ର ବେହେରା ଦଳ ଛାଡ଼ି ବିଜେଡିରେ ଏବଂ କଟକ ବାରବାଟୀରେ ବିଜେଡି ବିଧାୟକ ପ୍ରାର୍ଥୀ। 2014ରେ ସାଲେପୁର ଜିତିଥିବା ପ୍ରକାଶ କିନ୍ତୁ ବିଜେପି ଟିକେଟରେ 2014 ଓ 2019ରେ ପ୍ରଶାନ୍ତଙ୍କୁ କଡ଼ା ଟକ୍କର ଦେଇଥିଲେ। 2024ରେ ସିନେ ତାରକା ଅରିନ୍ଦମ ରାୟ ଧରିଛନ୍ତି ବିଜେପିର ସାଲେପୁର ପତାକା। ତାଙ୍କ ପାଇଁ ବିଜେପି ହେଭିୱେଟ୍ ପ୍ରଚାର କରିଛନ୍ତି। ନବାଗତ ଓ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ହୋଇଥିଲେ ବି ସିନେଷ୍ଟାର ଇମେଜ୍ ଆଉ ବିଜେପି ସଂଗଠନ ତଥା ଭୋଟ ଲାଗି ପଜିଟିଭ୍ ଆଶାରେ ଅରିନ୍ଦମ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଚାର କରିଥିବାରୁ କଂଗ୍ରେସର ଅନୁଗତ ଓ କର୍ମୀ ଜୋସ୍ରେ। ଦଳର ନୂଆ ପ୍ରାର୍ଥୀ ଆକ୍ୱିବ ଉଜମାନ ଖାନ। ଏଠାରେ ସଂଖ୍ୟାଲଘୁଙ୍କ ଏକ ଭୋଟ ବ୍ୟାଙ୍କ ବି ଅଛି, ଦଳର ସଂଗଠନ ମଧ୍ୟ ରହିଛି। ତେଣୁ ପ୍ରତିପକ୍ଷଙ୍କୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଲଢ଼େଇ ଟ୍ରାଏଙ୍ଗୁଲାର। କେନ୍ଦ୍ରାପଡ଼ା ଲୋକସଭାର ଅବଶିଷ୍ଟ 3 ଆସନରେ ଏଥର ଭିନ୍ନ ସମୀକରଣ। ପାଟକୁରାରେ ସରପ୍ରାଇଜ୍, ମାହାଙ୍ଗାରେ ବାପ ବଦଳରେ ପୁଅ। କେନ୍ଦ୍ରାପଡ଼ାରେ ଅନ୍ୟ ଦଳର କ୍ଲିନ୍ ଇମେଜ୍ ନେତାଙ୍କୁ ଆଣିଛି ବିଜେଡି। ସେଠି ବି 3 ପ୍ରାର୍ଥୀଙ୍କ ଦଳଡିଆଁ ନେତା ନେତ୍ରୀ। ରାଜନୀତି ସରଗରମ। ଏମିତି ହେବ ବୋଲି କେହି ଭାବିନଥିଲେ। ଦୁଇ ବିରୋଧୀଙ୍କ ସନ୍ଧି ଆଶ୍ଚର୍ଯ୍ୟଜନକ। ବିଜୟଙ୍କ ପୁଅ ନବୀନଙ୍କ ଯୋଦ୍ଧା। ରାଜନୀତିରେ ସବୁ ସମ୍ଭବ। ପାଟକୁରା ବିଧାନସଭା ଆସନରେ ଅରବିନ୍ଦ ମହାପାତ୍ର ବିଜେଡିର ବିଧାୟକ ପ୍ରାର୍ଥୀ। ଅରବିନ୍ଦ ରାଜ୍ୟର ବେଶ୍ ଜଣାଶୁଣା ଏବଂ ଚର୍ଚ୍ଚିତ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ। ବିଜୟ ଥିଲେ ବିଜୁ ପଟ୍ଟନାୟକଙ୍କ ରାଇଟ୍ ହ୍ୟାଣ୍ଡ, ଠିକ୍ ନଳିନୀ ମହାନ୍ତିଙ୍କ ଭଳି ବିଶ୍ୱସ୍ତ। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ବିଜୟ ମହାପାତ୍ର, କିନ୍ତୁ ଅପ୍ରତ୍ୟାଶିତ ଭାବେ ବିଜେଡିରୁ ତାଙ୍କୁ ବିତାଡ଼ିତ କରିଥିଲେ ନବୀନ ପଟ୍ଟନାୟକ। ତାପରେ 2 ଦଶନ୍ଧି ଧରି ଦୁଇ ନେତାଙ୍କ ମଧ୍ୟରେ ତିକ୍ତତା। ଏକାଧିକ ଦଳର ନେତା ଭାବେ ନବୀନଙ୍କୁ ଶାଣିତ ସମାଲୋଚନା କରିଆସିଛନ୍ତି ବିଜୟ ମହାପାତ୍ର। କିନ୍ତୁ ନବୀନଙ୍କ ସହ ତିକ୍ତତା କାରଣରୁ ହେଉ ବା ତାଙ୍କ ଲୋକପ୍ରିୟତା ହ୍ରାସରୁ ସେ ବିଧାନସଭାକୁ ଫେରିନାହାନ୍ତି। ଦୀର୍ଘ ଦିନ ଧରି ସେ ନୀରବ ଥିବାବେଳେ ତାଙ୍କ ପୁତ୍ର ଉଚ୍ଚ ଶିକ୍ଷିତ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେଲେ। ନବୀନ ପୂର୍ବ କଥା ଭୁଲି ଅରବିନ୍ଦଙ୍କୁ କେବଳ ଦଳରେ ନେଇନାହାନ୍ତି, ବରଂ ଟିକେଟ୍ ଦେଇ ବିଧାନସଭାକୁ ଯିବାର ସୁଯୋଗ ଦେଇଛନ୍ତି। ଏଣେ ବିଜୟଙ୍କ ଉପରେ ରାଗ ସୁଝାଇ ବିଜେପି ତାଙ୍କୁ ଦଳରୁ ବହିଷ୍କାର ଘୋଷଣା କରିଥିବା ବେଳେ ଦଳରେ ନଥିବା କହି ପଦ୍ମ ନେତାଙ୍କ ମଜାକ ଉଡ଼ାଇଛନ୍ତି ବିଜୟ। ପାଟକୁରାରେ ପୁତ୍ର ଅରବିନ୍ଦଙ୍କ ରଥର ସାରଥୀ ପିତା ବିଜୟ।
ସେପଟେ ବିଜେପି ଦଳଡିଆଁ ପୂର୍ବତନ ବିଜେଡି ନେତା ତେଜେଶ୍ୱର ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ଦଳର ସଂଗଠନ ସହ ବିଜେଡି ଓ ବିଜୟ ବିରୋଧୀଙ୍କୁ ଆଶା ରଖିଛନ୍ତି ଯୁବନେତା ତେଜେଶ୍ୱର। ଟିକଟ ଆଶାରେ ନିରାଶ ପୂର୍ବତନ ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲ ମଧ୍ୟ ଖୁସି ନାହାନ୍ତି। ତାଙ୍କ ସ୍ୱାମୀ ଦିବଙ୍ଗତ ବେଦପ୍ରକାଶ ଅଗ୍ରୱାଲ ବି ଥିଲେ ଲଗାତାର ବିଜେଡି ବିଧାୟକ। ଉଭୟ ବିଜୟ ବିରୋଧୀ। ତେଣୁ ସାବିତ୍ରୀଙ୍କ ଅନୁଗତଙ୍କୁ ଟାଣିବାକୁ ଅରବିନ୍ଦ ଓ ତେଜେଶ୍ୱର ଶିବିର କସରତ ଜାରି ରଖିଛନ୍ତି। କଂଗ୍ରେସର ନୂଆ ପ୍ରାର୍ଥୀ ରଜନୀକାନ୍ତ କାନୁନଗୋ। ଦଳର ସଂଗଠନ ଦୁର୍ବଳ, ତା ସହ ଭୋଟ ବି କମିଯାଉଛି। ତେଣୁ ପାଟକୁରାରେ ଏଥର ଲଢ଼େଇ ଦୁଇମୁଖୀ। ପାଟକୁରା ଭଳି ମାହାଙ୍ଗାରେ ପିତା ସାଜିଛନ୍ତି ପୁଅର ସାରଥୀ। ବିଧାୟକ ପ୍ରତାପ ଜେନାଙ୍କ ବଦଳରେ ଏଥର ପୁତ୍ର ଅଙ୍କିତ ପ୍ରତାପ ଜେନା ବିଜେଡି ପ୍ରାର୍ଥୀ। ବିବାଦ ଓ ଆଇନଗତ କାରଣରୁ ପ୍ରତାପଙ୍କ ସ୍ଥାନରେ ଅଙ୍କିତଙ୍କୁ ଆଣିଛି ବିଜେଡି। କିନ୍ତୁ ଲଢ଼େଇ ପରିଚାଳନା ଚିତ୍ରରୁ ପ୍ରତାପ ହିଁ ଅସଲ ଯୋଦ୍ଧା ଭଳି ମନେ ହେଉଛନ୍ତି। ମିଶ୍ରଣ ପର୍ବ ଆଉ ପ୍ରଚାରରେ କମ୍ପୁଛି ମାହାଙ୍ଗା ମାଟି। ବିଜେପି କିନ୍ତୁ ମାହାଙ୍ଗାରେ ବ୍ୟାକଫୁଟ୍ରେ। କାରଣ 2019ର ଶାରଦା ପ୍ରଧାନଙ୍କ ଟିକେଟ୍ କାଟି ସୁମନ୍ତ କୁମାର ଘଡ଼େଇଙ୍କୁ ବିଜେପି ଟିକେଟ୍ ଦେଇଛି। ଲଗାତାର ଦୁଇଥର ପରାଜିତ ଶାରଦା ଏବେ ମାହାଙ୍ଗାରେ ସ୍ୱାଧୀନ ପ୍ରାର୍ଥୀ। ତାଙ୍କ ବ୍ୟକ୍ତିତ୍ୱ ଏବଂ ସଂଗଠନର ପ୍ରଭାବ ରହିଛି। କଂଗ୍ରେସ ଭେଟରାନ ଦେବେନ୍ଦ୍ର କୁମାର ସାହୁଙ୍କୁ ପୁଣି ଥରେ ଭରସା କରିଛି। ସେ ବି ଦଳବଳ ସଜାଡ଼ିଛନ୍ତି। ଏକଦା ଶରତ କର ମତଲୁକ ଅଲି ଲଢ଼େଇ ପାଇଁ ଚର୍ଚ୍ଚାରେ ରହୁଥିବା ମାହାଙ୍ଗାରେ ଏଥର ଚାରି ଯୋଦ୍ଧାଙ୍କ ଟକ୍କର। କେନ୍ଦ୍ରାପଡ଼ା ଲୋକସଭାର କେନ୍ଦ୍ରାପଡ଼ା ବିଧାନସଭା ହିଁ ଏଥର ରୋଚକ ଲଢ଼େଇର ସାକ୍ଷୀ। ଏହି ସଂରକ୍ଷିତ ଆସନରେ ଦଳଡିଆଙ୍କ ମଧ୍ୟରେ ଟକ୍କର। ଦୁଇ ମହିଳା ନେତ୍ରୀଙ୍କ ସହ ଲଢ଼ୁଛନ୍ତି ଜଣେ ଭେଟରାନ ରାଜନେତା। ବଡ଼ ମଜାଦାର ହେଲା, ଜଣେ ଆମଦାନୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ବିଜେଡିର ଦୁଇ ପୂର୍ବତନ ନେତ୍ରୀ ଅନ୍ୟ ଦଳର ଟିକେଟରେ ଦେଉଛନ୍ତି ଚ୍ୟାଲେଞ୍ଜ। କଂଗ୍ରେସର ତୁଣ୍ଡ ଥିବା ଗଣେଶ୍ୱର ବେହେରା ତାଙ୍କ ପୁରୁଣା ଦଳ ଛାଡ଼ି ବିଜେଡିର କେନ୍ଦ୍ରାପଡ଼ା ଯୋଦ୍ଧା। ତେବେ ଟିଭି ଡିବେଟ୍ରେ ବେଶ୍ ମୁଖର ଗଣେଶ୍ୱର ତାଙ୍କ କ୍ଲିନ୍ ଇମେଜ୍ ସତ୍ତ୍ୱେ ଲଗାତାର କେନ୍ଦ୍ରାପଡ଼ାରୁ ପରାଜିତ। ଏଥର କିନ୍ତୁ ଶିବିର ପରିବର୍ତ୍ତନ କରି ବିଜୟ ଆଶା ରଖିଛନ୍ତି ସେ। ତେବେ ଟିକେଟ୍ ନ ପାଇ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଏବେ କଂଗ୍ରେସରୁ ପ୍ରାର୍ଥୀ। ଠିକ୍ ସେହିଭଳି ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ବିଜେପି ଟିକେଟ୍ ଧରି ଭୋଟ ମଇଦାନରେ। ବର୍ତ୍ତମାନର ବିଜେଡି ବିଧାୟକ ଶଶିଭୂଷଣ ବେହେରା ଟିକେଟ୍ କଟିବା ଯୋଗୁଁ ଖୁସି ନଥିଲେ ବି ଛାଡ଼ି ନାହାନ୍ତି ବିଜେଡି। ଗଣେଶ୍ୱର ଲଗାତାର ହାରିଛନ୍ତି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଭାବେ ଟକ୍କର ଦେଇ 2 ନମ୍ବରରେ ରହିଛନ୍ତି। ବିଜେଡିର ଅସନ୍ତୁଷ୍ଟ ନେତ୍ରୀ ବିପକ୍ଷରେ ରହି ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ବି ଶଙ୍ଖ ଚିହ୍ନ ଉପରେ ଗଣେଶ୍ୱରଙ୍କ ବେଶ୍ ଭରସା। ପ୍ରତିପକ୍ଷ ଦୁଇ ମହିଳା ପ୍ରାର୍ଥୀଙ୍କ ସହ ଅସନ୍ତୁଷ୍ଟଙ୍କୁ ସେ କିପରି ମୁକାବିଲା କରିବେ, ତାହାକୁ ଅପେକ୍ଷା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରଚାର ବିଜେପିକୁ ଜୋଶ ଦେଇଥିବା ଆଶା ଥିବାରୁ ଗଣେଶ୍ୱରଙ୍କୁ ଜୋରଦାର ମୁକାବିଲାର ସମ୍ଭାବନା ବଢ଼ିଛି। ଟ୍ରାଙ୍ଗୁଲାର ଲଢ଼େଇରେ ଭୋଟ ଗଣତି ଜଟିଳ ନିଶ୍ଚିତ। 2024 ଲଢ଼େଇରେ ଶେଷ ପର୍ଯ୍ୟାୟରେ ଆକ୍ଷେପ ପ୍ରତି ଆକ୍ଷେପ ସବୁ ସୀମା ଟପିଛି। ବଡ଼ ନେତାଙ୍କ ତୁଣ୍ଡରୁ ବାହାରିଥିବା ଶବ୍ଦ କେବଳ ବ୍ୟଥିତ ଚକିତ କରିନି, ଭୋଟରଙ୍କୁ ବି ଚିନ୍ତିତ କରିଛି। "All things are fair in love and war" ସହ ପଲିଟିକ୍ସ ଆଣ୍ଡ ଇଲେକ୍ସନକୁ ଯୋଡ଼ିଛନ୍ତି ଅନେକ। ଗଣତନ୍ତ୍ରର ଏହି ମହାଯୁଦ୍ଧରେ କ୍ଷମତା ପାଇଁ ଲଢ଼େଇ ନୁହେଁ, ଗଣତାନ୍ତ୍ରିକ ଅଧିକାରର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଆଯିବା ଦରକାର। ସେ ଯାହା ବି ହେଉ, ରାଜ୍ୟ ରାଜନୀତିରେ ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅଧିକାରର ଗୁରୁତ୍ୱକୁ ପ୍ରତିପାଦିତ କରିବାରେ ରହିଛି କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ଭୂମିକା। ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ, ଭାବମୂର୍ତ୍ତି ଏବଂ ଦକ୍ଷତାକୁ ଏଠି ମିଳେ ଭୋଟରଙ୍କ ସ୍ୱୀକୃତି। ଲଢ଼େଇ ତ ଜୋରଦାର, ନିଷ୍ପତ୍ତି ବି ହେବ ଦମଦାର। ରାଜ୍ୟ ରାଜନୀତିରେ ବଡ଼ ଭୂମିକା ନେଇଥିବା କେନ୍ଦ୍ରାପଡ଼ା ଏଥର ବି ନେବ ବଡ଼ ଭୂମିକା, ଲେଖିବ ନୂଆ ଇତିହାସ।